ଜୟ ଯବାନ, ଜୟ କିଷାନ। ଆଜି ମୁଁ ଆପଣଙ୍କୁ ଗୋଟେ ଟପ୍ ସିକ୍ରେଟ୍ ଧାନ ବିଷୟରେ କହିବାକୁ ଯାଉଛି। ଆଜିକାଲି ତ ମାର୍କେଟରେ ଆପଣ ଧାନ ମାନେ କନକ ପ୍ଲସ୍। ଆଜି ଆପଣମାନେ ବିଶ୍ୱାସ ବି କରିପାରିବେନି, ଏମିତି ଆସୁଛି ଆପଣ ଧାନରେ ବି ଡୁପ୍ଲିକେଟ୍ ହେଇକି ଆସିଲାଣି। ଆଉ ଖାସ କରିକି କନକ ପ୍ଲସ୍ର ହିଁ ବହୁତ ଡୁପ୍ଲିକେଟ୍ ଆସୁଛି। ଆପଣ ଯଦି ସାବଧାନତାର ସହିତ ଯଦି ଆପଣ ଧାନକୁ ନ ଦେଖିଲେ ବା ନ ଜାଣିଲେ, ତାହେଲେ ଆପଣଙ୍କର ଗୋଟେ ବର୍ଷର ଖନ୍ଦ ଗଲା ବୋଲି ଜାଣନ୍ତୁ। କ'ଣ ପାଇଁ ଆପଣ ଗୋଟେ ଥର ବିହନ ଗଲା ମାନେ ଯଦି ଖରାପ ବିହନ ପଡ଼ିଗଲା, ଆପଣଙ୍କର ଗୋଟେ ବର୍ଷର ଧାନ ଫସଲ ଗଲା। ଆପଣ ଯେତେବେଳେ ପରେ ଯାଇକି ରିଟେଲର ତ ଗାଳି କଲେ, ଆପଣ ତ ଧାନ ଫସଲଟା ପାଇପାରିବେନି, ଅଯଥା ଆପଣଙ୍କର ହିଁ ଲସ୍ ହେବ। ତା ଅପେକ୍ଷା ଆମେ କାହିଁକି ଆଗରୁ ସାବଧାନତା ହେବା ନାହିଁ? ଆପଣ ତ ସାଧାରଣତଃ ଜାଣିଥିବେ, ଆମ ଦେଶର ଯେଉଁ ଲୋକମାନେ ଅଛନ୍ତି, ଯେଉଁ ଜିନିଷ ଆମର ଯେତେବେଳେ ଡିମାଣ୍ଡ ହେଲା ତାକୁ କେମିତି ଆଗ ଡୁପ୍ଲିକେଟ୍ କରିବୁ, ଆଉ କମ୍ ମାନେ ଡୁପ୍ଲିକେଟ୍ ଜିନିଷ କେମିତି ଆମେ କଷ୍ଟମରକୁ କମ୍ ଟଙ୍କାରେ ବିକିକି ଅଧିକ ଲାଭବାନ ହେବୁ, ଏଇ ଟାଇପ୍ର ରୀତିନୀତି ଧରିଲେଣି। ଯେଉଁଥିପାଇଁ ମୁଁ ଯାହା କହୁଛି, ଯେଉଁମାନେ ଡୁପ୍ଲିକେଟ୍ ଧାନ ବିକୁଥିବେ ସେମାନେ ବହୁତ ଭଲ ଭାବରେ ଜାଣିପାରିଥିବେ। ତା ସହିତ ମୁଁ କେବେ ଚାହେଁନି ଯେ ଗୋଟେ ଚାଷୀ କେବେ ହେଲେ ହଇରାଣ ହଉ, ବା ଆମେ ଚାହୁଁଛୁ ଯେ ଆପଣ କେମିତି ଭଲ ଜିନିଷ ପାଆନ୍ତୁ ବା ଆପଣ ଠକାମିର ଶିକାର ନ ହୁଅନ୍ତୁ। ସେଥିପାଇଁ ମୁଁ ଆଜି ଆପଣଙ୍କୁ କନକ ପ୍ଲସ୍ ବିଷୟରେ କିଛି କହିବି, ଆପଣ କେମିତି ଜାଣିବେ ଯେ କନକ ପ୍ଲସ୍ ଧାନଟା ଆପଣଙ୍କର କେଉଁଟା ଅରିଜିନାଲ, କେଉଁଟା ଡୁପ୍ଲିକେଟ୍। ତ ସେଥିପାଇଁ ଯଦି ଆପଣ ଏ ବିଷୟରେ ଜାଣିବେ ତ ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ନିଶ୍ଚୟ ବୁଝିପାରିବେ। ତାହେଲେ ମୁଁ ଆପଣଙ୍କୁ କହୁଛି ବା ଆପଣଙ୍କୁ କେତେଟା ପ୍ରୋସେସ୍ କହିବି, ସେଥିରେ ଆପଣ ନିଜେ ହିଁ ବୁଝିପାରିବେ ଯେ କେଉଁଟା ଡୁପ୍ଲିକେଟ୍ ଆଉ କେଉଁଟା ଅରିଜିନାଲ। ଆଉ ସାଧାରଣତଃ ଅରିଜିନାଲ ଯେତେବେଳେ କମ୍ପାନୀ ଯେଉଁ ପ୍ୟାକିଂ କରିକି ଦେଉଛି, ସେଥିରେ ଆପଣଙ୍କର ଆସୁଛି ଯେଉଁ ଅଖା ଆସୁଛି, ଦେଖନ୍ତୁ ଏ ଅଖାରେ ଏ ପାଖରେ ଗୋଟେ ବାରକୋଡ଼ ଲାଗିଛି, ଠିକ୍ ଅଛି। ଏ ବାରକୋଡ଼କୁ ଯେତେବେଳେ ଆପଣ ସ୍କାନ୍ କରୁଛନ୍ତି, ଭେରାଇଟି ଉପରେ କମ୍ପାନୀର ଡିଟେଲ୍ସ ଜଣାପଡ଼ିଯାଉଛି। ଏଇଟା ହେଉଛି ଆପଣଙ୍କର କନକ ପ୍ଲସ୍ର ଅଖା। ଦେଖନ୍ତୁ ଏ ସାଇଡ଼୍ରେ ବି ଏଇଠି ଲେଖିଛି, ତେଲୁଗୁରେ ଲେଖିଛି କନକ ପ୍ଲସ୍, ଏ ପାଖରେ ବି ଲେଖିଛି କନକ ପ୍ଲସ୍, ଏଇଟା ବି ଇଂଲିଶରେ ବି ଲେଖିଛି କନକ ପ୍ଲସ୍, ଠିକ୍ ଅଛି। ଅଖା ତ ଯିଏ ବି ସେ ପ୍ୟାକିଂ କରିଦେବେ। ଏବେ ଯାହା ବି ଆପଣ, ମୁଁ ଓପେନଲି କହୁଛି, ଆନ୍ଧ୍ରାରୁ ଯାହା ପ୍ୟାକିଂ କରିକି ମିଲର ମାନଙ୍କର ଧାନ ପ୍ୟାକିଂ କରିକି ଆଣିକି ଦେଉଛନ୍ତି, ସେମ୍ ଅଖା ସେମ୍ ପକେଟରେ ଆପଣ ଆଣିକି ବିକୁଛନ୍ତି, ଯାହାକି ଆପଣଙ୍କର ଚାଷୀ ଏବେ କିଛି ବୁଝିପାରୁନାହାନ୍ତି। ସିଏ ପୁଣି ଯାଇକି ଯେତେବେଳେ ଆପଣଙ୍କର ଆଦାୟ ହେଉଛି ସେଇ ଟାଇମ୍ରେ ହିଁ ବୁଝୁଛନ୍ତି, ଠିକ୍ ଅଛି। ଇଏ ତ ଗଲା ଆପଣଙ୍କର ଅଖାରେ ଗୋଟେ ଦେଖିଲେ, ତା ମଧ୍ୟରୁ ଅଖା ମଧ୍ୟରୁ ଆଉ ଗୋଟେ ବାହାରିବ, ଦେଖନ୍ତୁ ଏଇ ଟାଇପ୍ର ଆଉ ଗୋଟେ କୋଡ଼୍ ବାହାରୁଛି, ଠିକ୍ ଅଛି। ଇଏ ବି ଆପଣଙ୍କର ତାର ସେ କୋଡ଼୍ ଆସୁଛି, କିନ୍ତୁ ଡୁପ୍ଲିକେଟ୍ରେ ଆପଣ ଏସବୁ କୋଡ଼୍ ପାଇବେନି। ତା ସହିତ ଆପଣଙ୍କର ଆଉ ସହିତ ଆପଣ ଦେଖିବେ କନକ ପ୍ଲସ୍ ସାଧାରଣତଃ ଉଚ୍ଚା ଗଛ ହେବ। ଆପଣଙ୍କୁ ସେମାନେ କହିବେ ଏଇଟା କନକ ପ୍ଲସ୍ର ସାନ ଗଛରେ ଫଳୁଛି, ବା କନକ ପ୍ଲସ୍ କେବେ ହେଲେ ଗେଡ଼ା ଗଛ ଆସେନି ଆଜ୍ଞା, ସବୁବେଳେ ଉଚ୍ଚା ଗଛ ଆସେ। ଆଉ ଆପଣଙ୍କର ତାର ଧାନଟା ଧଳା ଧାନ ଆସେ। କିନ୍ତୁ ଆପଣଙ୍କୁ ସେମାନେ କ'ଣ କରୁଛନ୍ତି, ଯେତେବେଳେ ଡୁପ୍ଲିକେଟ୍ ଧାନ ଦେଉଛନ୍ତି ସେଥିରେ ଆପଣଙ୍କର ରଙ୍ଗ ମସୁରୀ ଧାନ ପ୍ୟାକିଂ କରିକି ଦେଇଦିଅନ୍ତି। ଆପଣ ସେତେବେଳେ କିଛି ବୁଝିପାରିବେନି, ଯେତେବେଳେ ଆଦାୟ କରିବେ ସେଇ ଟାଇମ୍ରେ ଦେଖିବେ ସାନ ଗଛ ହେଇଥିବ, ଆପଣଙ୍କର ଧାନ ଫଳିଲା ବେଳକୁ କନକ ଧାନ, ଯେତେବେଳେ କନକ ଧାନ 140 ଦିନ ବା 135 140 ଦିନ ଆସିଲେ କନକ ପ୍ଲସ୍ 145 ଦିନ ଧାନ ଆସୁଛି। ଆପଣଙ୍କର କନକ ଧାନ ପାଚି ନଥିବ, ସେ କନକ ପ୍ଲସ୍ ପାଚି ନଥିବ, ଆପଣଙ୍କର କନକ ଧାନ ସେତେବେଳେ ପାଚି ଯାଉଛି, ବା ଯେଉଁ ମସୁରୀ ଧାନ ପାଚି ଯାଉଛି ଆପଣଙ୍କର। ସେଇଟା ବି ଗୋଟେ କାରଣ ରହିଲା। ଆପଣ ତ ଏବେ ବି ଜାଣିପାରିବେନି, ସେ ବି ଆପଣ ଜାଣିବେ ଆଦାୟ ଟାଇମ୍ରେ ଜାଣିବେ। ଚାଲନ୍ତୁ ମୁଁ ଆପଣଙ୍କୁ କନକ ପ୍ଲସ୍ର ଯେଉଁ ପକେଟ୍ ଅଛି ତାକୁ ବି ଓପେନ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଇଏ ଆସିଲା ଆପଣଙ୍କର କନକ ପ୍ଲସ୍। ଆପଣ ତ ବ୍ୟାଗ୍ ସମାନ ହେଇକି ଆସୁଛି। ଚାଲନ୍ତୁ ମୁଁ ଆପଣଙ୍କୁ ତାର ପକେଟ୍ ଖୋଲିକି ଆପଣଙ୍କୁ ଦେଖାଇ ଦେଉଛି କେଉଁ ଟାଇପ୍ର ଆପଣଙ୍କର ଆସୁଛି କନକ ପ୍ଲସ୍ର ଧାନ। ଆଉ ଆଜ୍ଞା ଆହୁରି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ, ଆପଣ ଏଇଟା ଆପଣ ଯେତେବେଳେ ଅଖା ତ ଆପଣ ଯଦି ଆପଣ ଗୋଟେ ପକେଟ୍ ନେଉଛନ୍ତି ତ ଆପଣ କେମିତି ଜାଣିବେ କି ଆପଣଙ୍କର ଅଖାରେ କୁପନ ଆସୁଛି, ଅଖାରେ ଯେଉଁ ଆପଣଙ୍କର ସ୍କାନ୍ ଅଛି ବା ବସ୍ତାରେ ସ୍କାନ୍ ବାହାରୁଛି ବୋଲି? ସେ ତ ରିଟେଲର, ଆପଣ ଯିଏ ଡୁପ୍ଲିକେଟ୍ ବିକୁଥିବ ସେ ଆପଣଙ୍କୁ ଦେଖେଇବ କି ଅଖା? ଅଖା ଦେଖିଲେ ଆପଣ ଜାଣିଦେବେ। ତାଠୁ ଆଉ ଗୋଟେ ଏବେ ଯେତେବେଳେ ଆପଣ ଗୋଟେ 10 ବସ୍ତା 10 କେଜି ଗୋଟେ ପକେଟ୍ ନେଉଛନ୍ତି, ସେଥିରେ ବି ଆପଣ ଜାଣିପାରିବେ କି ସେଇଟା ଓରିଜିନାଲ କି ଡୁପ୍ଲିକେଟ୍। କାରଣ ଯେତେବେଳେ ଯେଉଁ ଡୁପ୍ଲିକେଟ୍, ଯେଉଁ ଯିଏ ଚୋର ଧାନ ବିକୁଛି ବା ଯିଏ ଚୋର, ସେ କେବେ ହେଲେ ଆପଣଙ୍କୁ ତାର ଏଇ ଯେଉଁ ମାନୁଆଲ ଆପଣଙ୍କୁ ସିଏ କେବେ ଦେବନି, ଠିକ୍ ଅଛି। ଯେଉଁମାନେ ଚୋରମାନେ, ଯେଉଁମାନେ କନକ ପ୍ଲସ୍କୁ ଡୁପ୍ଲିକେଟ୍ କରି ବିକୁଛନ୍ତି, ଚାଷୀମାନଙ୍କୁ ହାରାସ କରୁଛନ୍ତି, ସେ ଆପଣଙ୍କର ପ୍ରଡ଼କ୍ଟ ମାନୁଆଲ କେବେ ସେ ଦେବ ନାହିଁ ଆଜ୍ଞା। ଆପଣଙ୍କର ଏଇ ଯେଉଁ ପ୍ରଡ଼କ୍ଟ ମାନୁଆଲଟା ଓରିଜିନାଲ, ଯିଏ ଓରିଜିନାଲ କମ୍ପାନୀରୁ ଯିଏ ତିଆରି କରିକି ଦେଉଛି ସିଏ ହିଁ ମାନୁଆଲ ତିଆରି କରିକି ଦେବ, ବୁଝିଲେ ନା? ଦେଖନ୍ତୁ ଏଠି କନକ ପ୍ଲସ୍ର ଆସୁଛି, ଆପଣ ଆଗରେ ମୁଁ ପକେଟ୍ ଖୋଲିଲି, ଇଏ ହେଉଛି ଆପଣଙ୍କର ଲାଷ୍ଟ ଆଉ ଆପଣଙ୍କର ପୁରା କନଫିଡେଣ୍ଟ। ଆପଣ ଯେତେବେଳେ ଏଇଭଳିଆ ପକେଟ୍ ବାହାରୁଛି, ଆପଣ ସେତେବେଳେ ଜାଣିପାରିବେ ଯେ ସେ ହେଉଛି କନକ, ଓରିଜିନାଲ କନକ ପ୍ଲସ୍ ଆପଣ ପାଇଛନ୍ତି। କାରଣ ଏଇଟା କମ୍ପାନୀ ଏ ପ୍ରିଣ୍ଟ କରିକି ଆପଣଙ୍କର ଏ ପ୍ୟାକିଂ ଭିତରେ ଆପଣଙ୍କୁ ଭର୍ତ୍ତି କରିକି ଦେଉଛି, ଯେଉଁଟାକି ଗତ ବର୍ଷ ଏଇସବୁ ଆସିନଥିଲା। କିନ୍ତୁ ଯେତେବେଳେ ଏଇ ଯେଉଁ ଚୋର ଠକାମି ମାନେ ଯେଉଁମାନେ ଲୋକ ଚାଷୀକୁ ହାରାସ କରିବା ପାଇଁ ଯେଉଁ ଆନ୍ଧ୍ରାରୁ ପ୍ୟାକିଂ କରିକି ଆଣି ଆପଣଙ୍କୁ ଧାନ ବିକୁଛନ୍ତି, ସେମାନଙ୍କ ପାଇଁ, ସେମାନଙ୍କୁ ସବକ ଶିଖାଇବା ପାଇଁ କମ୍ପାନୀ ତାର କନକ ପ୍ଲସ୍ ତାର ମାନୁଆଲ ସେ ତିଆରି କରିକି ଆପଣଙ୍କୁ ଦେଇଛି, ଯାହାଦ୍ୱାରା କି ଆପଣ ନିଜେ ବି ପଢ଼ିପାରିବେ, ପଢ଼ିକି ଧାନର ପ୍ରୋସେସ୍ ବିଷୟରେ ବି ଜାଣିପାରିବେ। ଇଏ ଥିଲା ଆପଣଙ୍କର କନକ ପ୍ଲସ୍ର କେତେଟା ସାବଧାନତା। ତା ସହିତ ମୁଁ ଆପଣଙ୍କୁ ଧାନ ବି ଦେଖେଇଦେବି, ତାର ସାମ୍ପଲ୍ ଧାନ ଦେଖି ନିଅନ୍ତୁ। ଇଏ ରହୁଛି ମାନୁଆଲ, କିନ୍ତୁ ଆପଣ ଯେଉଁଟା ଡୁପ୍ଲିକେଟ୍ ଯାହାଠୁ ଆଣିବେ, ଏଇଭଳି ମାନୁଆଲ ଆପଣ ସେଥିରେ ପାଇବେନି। ଇଏ ସମସ୍ତଙ୍କଠୁ ଆଉ ମାନେ ବହୁତ ସହଜ ଉପାୟ ଯେ ଆପଣ ଓରିଜିନାଲ ବା ଡୁପ୍ଲିକେଟ୍ ଜାଣିବା ପାଇଁ। ଦେଖନ୍ତୁ, ଇଏ ହେଉଛି କନକ ପ୍ଲସ୍। କନକ ପ୍ଲସ୍ ଏବେ ବହୁତ ଡିମାଣ୍ଡ ଆଜ୍ଞା। ଯେଉଁମାନେ ଭଲ ସାର ଫାର ଦେଉଛନ୍ତି ଠିକ୍ ଟାଇମ୍ରେ, ସେମାନେ ମାନେ ଗୋଟେ ବରଟଙ୍କା 20 ଡିସିମିଲ ଜାଗାକୁ ସେମାନେ ମିନିମମ୍ 8ରୁ 9 ବସ୍ତା ବା 9 ବସ୍ତା ଏବଭ ବି ସେମାନେ ଆଦାୟ କରିପାରୁଛନ୍ତି। ଇଏ ଥିଲା ଆପଣଙ୍କର ସାଧାରଣତଃ କେତୋଟି ମାନେ ଜାଣିବାକୁ ଦରକାର ଯେ ଆପଣ ଯେତେବେଳେ ଜଣେ ଚାଷୀ ଅଛନ୍ତି ତ ଭଲ ବିହନଟା ଆପଣ କେମିତି ପାଇପାରିବେ, ବା ଯଦି ବିହନ ନେଇଛନ୍ତି ତାହେଲେ ଆପଣ କେମିତି ଜାଣିବେ ସେଇଟା ଓରିଜିନାଲ ନା ଡୁପ୍ଲିକେଟ୍। ଇଏ ଥିଲା ଆପଣଙ୍କର କେତେ କିଛିଟି ମାନେ ଜାଣିବା କଥା, ଯେଉଁଟାକି ମୁଁ ଆପଣଙ୍କୁ ଆଜି କହିଛି। ଆଉ ଯଦି ଆପଣ ଭିଡ଼ିଓ ପସନ୍ଦ ଲାଗିଲା ତ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏପରିକା ହିଁ ବିହନ ଉପରେ ଆପଣଙ୍କ ଜାଣିବା କଥା ଉପରେ ମୁଁ ବହୁତ କିଛି ଭିଡ଼ିଓ ଆଗକୁ ନେଇ ଆସିବି। ରହିଲି, ଧନ୍ୟବାଦ।